କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ। ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। ସେଲ୍ଫି ନେଉଛନ୍ତି ଯୁବପିଢ଼ି। 10 ଜଣ ଚାଷୀଙ୍କ ସଫଳତାର କାହାଣୀ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶାଳନିଆ ପଞ୍ଚାୟତ ଅନ୍ତର୍ଗତ ଚମାର୍ତିରା ଗାଁ। ଗାଁରେ ସମସ୍ତେ ପରିଶ୍ରମୀ, ବିଭିନ୍ନ ଚାଷ କରି ପରିବାର ଚଳାନ୍ତି। ଗାଁର ଯୁବଚାଷୀ ଭଗବାନ ନାୟକ 10 ବର୍ଷ ହେଲା ସୂର୍ଯ୍ୟମୁଖୀ ଚାଷ କରି ନିଆରା ବାର୍ତ୍ତା ଦେଇଛନ୍ତି। ଚଳିତ ବର୍ଷ 2 ଏକର ଜମିରେ ଖରାଟିଆ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି ଭଗବାନ। ଏବେ ପ୍ରାୟ ସବୁ ଗଛରେ ଫୁଲ ଆସିଲାଣି। ଏବେ ଏହି ସୂର୍ଯ୍ୟମୁଖୀ କ୍ଷେତରେ ଯୁବପିଢ଼ି ଫଟୋ ଉଠାଇବାକୁ ଭିଡ଼ ଜମାଉଛନ୍ତି। କିଛିଦିନ ପରେ ମଞ୍ଜି ସଂଗ୍ରହ ହେବ। ଏଥିରୁ ତେଲ ବାହାର କରି ବର୍ଷସାରା ଖାଇବା ସହିତ ପ୍ରତିବର୍ଷ 1.5ରୁ 2 କ୍ୱିଣ୍ଟାଲ ତେଲ ବିକ୍ରି କରୁଥିବା ଭଗବାନ କହିଛନ୍ତି। ସେହିଭଳି ରବୀନ୍ଦ୍ର କୁମାର ଜେନାଙ୍କ କହିବା ଅନୁଯାୟୀ ସୂର୍ଯ୍ୟମୁଖୀ ଚାଷରେ କମ୍ ଖର୍ଚ୍ଚ ହେଉଛି, ବିଶେଷ ସାରର ଆବଶ୍ୟକତା ନାହିଁ। ଭଲ ଅମଳ ହେଉଥିବାରୁ 8ରୁ 10 ବର୍ଷ ହେଲା ସେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି।
ଆମେ ଦୀର୍ଘ 10 ବର୍ଷ ହେଇଗଲା ଆମେ ଏଠି ସୂର୍ଯ୍ୟମୁଖୀ ଫସଲ କରିଆସୁଛୁ। ସୂର୍ଯ୍ୟମୁଖୀ ଫସଲଟା ଗୋଟେ ଲାଭଦାୟକ ଫସଲ ବୋଲି ଆମେ ଅନୁଭବ କରିଛୁ। ତେଣୁ ଏଥିରେ ତ ଆମର ନିଜର ପ୍ରତିପୋଷଣ ହେଲା ପରେ ଆମେ ହୁଏତ ପାଖାପାଖି କୁଇଣ୍ଟାଲରୁ 2 କୁଇଣ୍ଟାଲ ତେଲ ଆମେ ବିକ୍ରି ବି କରିପାରୁଛୁ।
8-10 ବର୍ଷ ହେଲା ଫୁଲ ଚାଷ କରୁଛୁ। ଭଲ ଲାଭ ବି ହେଉଛି ଫୁଲର। ଖର୍ଚ୍ଚ ବେଶୀ ନୁହେଁ ଫୁଲରେ, ସାର ଫାର ନୁହେଁ, ଅଳ୍ପ ସାର, ବିଷ ବି ନାହିଁ। ଅଳ୍ପ ଖର୍ଚ୍ଚରେ ବହୁତ ଭଲ ପାଉଛୁ ଫସଲ। ମାଘ ମାସ ଲାଷ୍ଟରେ ଆମେ ମଞ୍ଜି ପକାଉଛୁ, ବୈଶାଖ ମାସ ଲାଷ୍ଟ ସୁଦ୍ଧା ଅମଳ ହେଇଯାଉଛି। ଆଉ
ଆଜିକାଲି ବଜାରରେ ମିଳୁଥିବା ବିଭିନ୍ନ ଖାଇବା ତେଲ ଅପମିଶ୍ରିତ ହେଉଥିବା ବେଳେ ନିଜ ହାତ ତିଆରି ସୂର୍ଯ୍ୟମୁଖୀ ତେଲ ସ୍ୱାସ୍ଥ୍ୟ ପାଇଁ ଅତି ଉପକାରୀ ସାବ୍ୟସ୍ତ ହୋଇଛି। ଏଣୁ ଏବେ ଏହି ଗାଁରେ 10ରୁ ଅଧିକ ଚାଷୀ ସୂର୍ଯ୍ୟମୁଖୀ ଫୁଲ ଚାଷ କରୁଛନ୍ତି। କୃଷି ବିଭାଗ ପକ୍ଷରୁ ସୂର୍ଯ୍ୟମୁଖୀ ମଞ୍ଜିର ବିକ୍ରିବଟା ଏବଂ ଏଥିରୁ ତେଲ ବାହାର କରିବା ପାଇଁ ଉପଯୁକ୍ତ ସୁବିଧା କରାଗଲେ ଚାଷୀ ଆହୁରି ଉପକୃତ ହୋଇପାରନ୍ତେ।
ଆସିକି ବହୁତ ଲୋକ ବି ସେଲ୍ଫି ଉଠାଉଛନ୍ତି। ଅତି ସୌନ୍ଦର୍ଯ୍ୟ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଯେ ମାନେ ଏରିଆଟା ମାନେ ବହୁତ ଖୁସି ଲାଗିଲା। ଏ ଚାଷ ବହୁତ ଭଲ ତ, ବହୁତ କମ୍ ଫର୍ଟିଲାଇଜର ଲାଗୁଛି, ସାର ବିଷ ବି ଏତେ କମ୍, ବହୁତ କମ୍ ଲାଗୁଛି। ଆପଣ ଏଠି କମ୍ ପଇସାରେ ଇନଭେଷ୍ଟ କରିକି ତ ଭଲ ନ୍ୟାଚୁରାଲ ଜିନିଷ ଖାଇପାରିବେ, ଦେହକୁ ସୁସ୍ଥ ସବଳ ରଖିପାରିବେ।
ଗତ 10 ବର୍ଷ ହେଲାଣି ସେ ସୂର୍ଯ୍ୟମୁଖୀ ଚାଷ କରି ଆସୁଛନ୍ତି ନିଜର ପ୍ରଚେଷ୍ଟା ବଳରେ। ଏଥିରେ 2.5 କେଜିରୁ 3 କେଜି ଭିତରେ 1 କେଜି ତେଲ ଆସେ, ଆଉ ଯେଉଁଟାକି ଆପଣଙ୍କର ଦେହ ପାଇଁ ହିତକର। ଯେଉଁଟା ବି ଆମର ଆତ୍ମା ସ୍କିମ୍ରେ ଆସେ, ସେ ବି 2-4 ହେକ୍ଟର ପାଇଁ ଆସେ। ସେଇଟା ବି ତା'ର ଆକ୍ସନ୍ ପ୍ଲାନ୍ ଅନୁସାରେ ଆସେ। ଯଦି ଆମର ସେମିତି ହେଇପାରିବ, ଆମେ ଆଗକୁ ଚେଷ୍ଟା କରିବୁ କିଛି ରଖିବା ପାଇଁ।
କମ୍ ଖର୍ଚ୍ଚ ଓ କମ୍ ସମୟରେ ସୂର୍ଯ୍ୟମୁଖୀ ଚାଷ ଅଧିକ ଲାଭ ଦେଉଥିବାରୁ ଚାଷୀମାନେ ଏହି ଚାଷକୁ ଆପଣାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।